ରାଜ୍ୟରେ ବିନା ପିସିରେ ହେଉନି କାମ ବୋଲି ବିରୋଧୀ ଅଭିଯୋଗ କରୁଥିବା ବେଳେ ବାଲେଶ୍ୱର ସମାଜସେବୀ ତଥା ଯୁବ ନେତା ସତ୍ୟକାମ ନିଜ ବ୍ଲକକୁ ପିସି ମୁକ୍ତ କରିବାକୁ ନେଉଛନ୍ତି ପଦକ୍ଷେପ, ଯାହାକୁ ନେଇ ଏବେ ସତ୍ୟକାମ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ପିସି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବିନା ପିସିରେ କାମ ହେଉନି। ସେପଟେ ଜନତାଙ୍କ ପାଇଁ ଆସୁଥିବା ଯୋଜନାରେ ପିସି ନ ଦେଇପାରି ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳ ସମାଜସେବୀ ତଥା ଯୁବନେତା ଶୂନ୍ୟ ପିସିର ଆହ୍ୱାନ ଦେଇଛନ୍ତି। ଏଥିପାଇଁ ବ୍ଲକର ବିଭିନ୍ନ ସ୍ଥାନରେ ସତ୍ୟକାମ ଜନସଚେତନତା ସୃଷ୍ଟି କରିବା ସହିତ ବ୍ୟାନର ଲଗାଇ କୌଣସି ସ୍ଥାନରେ ପିସି କାରବାର ହେଉଥିଲେ ତାଙ୍କୁ ଏନେଇ ଅବଗତ କରାଇବାକୁ ନିଜର ଫୋନ୍ ନମ୍ବର ମଧ୍ୟ ଜାରି କରିଛନ୍ତି।
ଭାଇ, ପରିଚୟ ଦେବେ।
ସତ୍ୟକାମ।
ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ଗୋଟେ ବ୍ୟାନରଟେ ମରାହେଇଛି, ମଞ୍ଚ ଆପଣଙ୍କ ମଞ୍ଚ ତରଫରୁ ଆହ୍ୱାନ କରାଯାଇଛି ପିସି ମୁକ୍ତ ବାଲିଆପାଳ, ସେ ବାବଦରେ ଟିକେ କହିବେ।
ପିସି ମୁକ୍ତ ବାଲିଆପାଳ, ଏଇଟା ପିସିଟା ହେଉଛି ଗୋଟେ ବ୍ୟାଧି ଭଳିଆ ଆମ ବାଲିଆପାଳକୁ, ସାରା ଓଡ଼ିଶା କଥା ତ ମୁଁ କହିପାରିବିନି, ଆମ ବାଲିଆପାଳକୁ ବ୍ୟାପିଛି। ତେଣୁ ଆମେ ସାରା ଓଡ଼ିଶା ନ କରିପାରିଲେ ଆମ ବାଲିଆପାଳରେ କିନ୍ତୁ ପିସି ମୁକ୍ତ ବାଲିଆପାଳ ହଉ, ଇଏ ଗୋଟେ ଆମର ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଦାବି ରହିଛି। ସେ ପାଇଁ ଆମେ ପ୍ରୟାସ ବି ଜାରି କରିଛୁ। ଏ ପିସି ନେଲା ଫଳରେ ଯେଉଁ ପରସେଣ୍ଟେଜ୍ ନେଉଛନ୍ତି, ସବୁ ବ୍ଲକର ସବୁ କାମରୁ ନିଆହେଉଛି, ଏଇଟା କେହି ମନା କରନ୍ତୁ ଦେଖିବା ସ୍ପଷ୍ଟ ଭାବରେ। ଯେତିକି ଉନ୍ନୟନମୂଳକ କାମ ହେଉଛି, ଉନ୍ନୟନମୂଳକ ଡେଭଲପମେଣ୍ଟ ୱାର୍କ, ସେଥିରୁ ଯଦି 10 ଲକ୍ଷ ଟଙ୍କା କାମ ଆସୁଛି, ଯଦି ସେଥିରୁ 2 ଲକ୍ଷ ଟଙ୍କା ପିସି ଯିବ, ତାର କାମର ମାନ କେମିତି ରହିବ? ତେଣୁ ଏ ରାଜନେତାମାନେ, ଅଫିସରମାନେ ସେ ମଧୁଚନ୍ଦ୍ରିକା ବନ୍ଦ କରନ୍ତୁ। ବାଲିଆପାଳ ବ୍ଲକରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟରୁ କେହି ବି 1% ପିସି ନେଇପାରିବ ନାହିଁ, ଟଙ୍କାଟି ନେଇପାରିବ ନାହିଁ। ଏ ପଇସା କାହାର ବାପା ସମ୍ପତ୍ତି ନୁହେଁ।
ସେପଟେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସତ୍ୟକାମଙ୍କ ପିସି ଅଭିଯୋଗ ନେଇ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହିତ ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ନା, ମୁଁ ତ ଆଜି ଦେଖିଲି ସେ ବ୍ୟାନର ମାରିଛନ୍ତି। ଯଦି କୌଣସି ସୋସିଆଲ ଅର୍ଗାନାଇଜେସନ୍, ନିଶ୍ଚିତ ଭାବେ ମୁଁ ସ୍ୱାଗତ କରୁଛି। ତ ସେମିତି ତ ମୋ ନଜରରେ ତ ସେମିତି କିଛି ଏଠି ହେଉନାହିଁ। ଯଦି ପବ୍ଲିକ ଜାଣିପାରୁନଥିବେ, ପବ୍ଲିକକୁ ଡିସପ୍ଲେ ପାଇଁ କିଛି ଯଦି ସୋସିଆଲ ଅର୍ଗାନାଇଜେସନ୍ କିମ୍ବା ନାଗରିକ କମିଟି ଯଦି ମାରିଛି, ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ଆଉ ଆମେ ତ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆଉ ବର୍ତ୍ତମାନ ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ଅଛି, ଆମେ ସେଇ ଅନୁଯାୟୀ କାମ କରୁଛୁ। 5T ଚାର୍ଟରରେ କାମ ହେଉଛି। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।
ତେବେ ବାଲିଆପାଳ ବ୍ଲକରେ ସତ୍ୟକାମଙ୍କ ଦୁର୍ନୀତି ବିରୋଧରେ ଯୁଦ୍ଧ ଦେଇ ଡାକରା ପୁଣି ଥରେ ଉଷ୍ମତା ଭରିଦେଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ସତ୍ୟକାମଙ୍କ ପ୍ରତି ଜନସମର୍ଥନ। ବିଭିନ୍ନ ସମୟରେ ଲୋକଙ୍କୁ ସରକାରୀ କଳର ଦୋଷ ଦୁର୍ବଳତା ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି ସତ୍ୟମ, ଯାହାକୁ ନେଇ ସବୁ ଦଳର ଫୋକସରେ ସେ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।